ସିଲିକନ୍ ଭ୍ୟାଲିରେ ଚାକିରି, ଡଲାରରେ ରୋଜଗାରର ଲୋଭ, ଏକ ବଡ଼ ଘର, ଦାମୀ ଗାଡ଼ି, ଏହିସବୁ ସ୍ୱପ୍ନ ବା ଉଚ୍ଚାଭିଳାଷକୁ ପୂରଣ କରିବା ପାଇଁ ଆମେରିକା ଚାଲିଯାଉଛନ୍ତି ଲକ୍ଷ ଲକ୍ଷ ଭାରତୀୟ। ସେଠାରେ କିଛିଦିନ ଚାକିରି କରିବା ପରେ ସବୁଦିନ ପାଇଁ ସେଠାରେ ହିଁ ରହିଯାଉଛନ୍ତି। ବିଦେଶ ମୋହରେ ପଡ଼ିସାରିଥିବା ଏହି ଭାରତୀୟମାନେ ଆଉ ନିଜ ଦେଶ ବା ନିଜ ମାଟିକୁ ଫେରିବାକୁ ଚାହୁଁନାହାନ୍ତି। କିନ୍ତୁ ଏବେ ବଦଳି ଯାଇଛି ସମୟ। ଆମେରିକା ପ୍ରତି ଏବେ ମୋହଭଙ୍ଗ ହେଉଥିବା ଜଣାପଡ଼ିଛି। ଭାରତୀୟମାନେ ଆମେରିକାରେ ରହିବାକୁ ଆଉ ପସନ୍ଦ କରୁନାହାନ୍ତି। ପ୍ରତି 10 ଜଣରୁ 4 ଜଣ ଭାରତୀୟ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି। Carnegie Endowment for International Peace ନାମକ ଅନ୍ତର୍ଜାତୀୟ ସଂସ୍ଥା ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ 40% ଭାରତୀୟ ବଂଶୋଦ୍ଭବ ଏବେ ଆମେରିକାରେ ରହିବାକୁ ଚାହୁଁନାହାନ୍ତି। ରାଜନୈତିକ, ଆର୍ଥିକ ଏବଂ ସାମାଜିକ ଚାପ ଯୋଗୁଁ ସେମାନେ ଏଭଳି ଚିନ୍ତା କରୁଛନ୍ତି। ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଡଲାର ରୋଜଗାର କରି ସିଲିକନ୍ ଭ୍ୟାଲିରେ ବସବାସ କରିବାର ସ୍ୱପ୍ନ ଦେଖୁଥିଲେ, ସେମାନେ ଏବେ ନିଜର ବ୍ୟାଗ୍ ପ୍ୟାକ୍ କରିବାକୁ ଚିନ୍ତା କରୁଛନ୍ତି। କାର୍ନେଗି ଏଣ୍ଡାଉମେଣ୍ଟ ଫର୍ ଇଣ୍ଟରନ୍ୟାସନାଲ ପିସ୍ର 2026 ରିପୋର୍ଟ ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଏବେ ଏକ ବଡ଼ ପ୍ରଶ୍ନ ହେଉଛି କି ସୁପର ପାୱାର ଆମେରିକାରେ ଏପରି କ'ଣ ଘଟିଛି ଯେ 40% ଭାରତୀୟ ସେଠାରୁ ପଳାଇ ଯିବାକୁ ଚାହୁଁଛନ୍ତି? 2026 ଫେବୃଆରୀ ଏବଂ ଏପ୍ରିଲ ମଧ୍ୟରେ ପ୍ରକାଶିତ କାର୍ନେଗି ଏଣ୍ଡାଉମେଣ୍ଟ ଫର୍ ଇଣ୍ଟରନ୍ୟାସନାଲ ପିସ୍ର ତଥ୍ୟ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 40% ଭାରତୀୟ ଆମେରିକୀୟ ସମ୍ପ୍ରଦାୟ ଏବେ ଆମେରିକା ଛାଡ଼ିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଦିନେ ଆମେରିକାର ଅର୍ଥନୀତିର ମେରୁଦଣ୍ଡ ଭାବରେ ବିବେଚିତ ଏହି ସମ୍ପ୍ରଦାୟ ଏବେ ଅସ୍ଥିରତାର ସମୟ ଦେଇ ଗତି କରୁଛି, ଯାହା ସୁପର ପାୱାର ଆମେରିକାର ମୌଳିକ ନୀତି ଉପରେ ପ୍ରଶ୍ନ ଉଠାଇଛି। ଆମେରିକା ଛାଡ଼ିବାକୁ ବିଚାର କରୁଥିବା 58% ଲୋକ ଏକ ଖରାପ ରାଜନୈତିକ ପରିବେଶକୁ ପ୍ରମୁଖ କାରଣ ଦର୍ଶାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଧ୍ରୁବୀକରଣ ଭାରତୀୟ ଆମେରିକୀୟ ସମ୍ପ୍ରଦାୟ ମଧ୍ୟରେ ଥିବା ନିଜର ଭାବନାକୁ କ୍ଷୁଣ୍ଣ କରିଛି। ପ୍ରାୟ 71% ଭାରତୀୟ ବଂଶୋଦ୍ଭବ ଟ୍ରମ୍ପ ପ୍ରଶାସନର କାର୍ଯ୍ୟଦକ୍ଷତାରେ ଅସନ୍ତୁଷ୍ଟ। ବିଶ୍ଳେଷକଙ୍କ ଅନୁସାରେ ଆମେରିକା କେବଳ ଆମେରିକୀୟମାନଙ୍କ ପାଇଁ ଭଳି ନୀତି ଭାରତୀୟମାନଙ୍କୁ ଏକ ବାର୍ତ୍ତା ଦେଇଛି ଯେ ସେମାନେ ଯେତେ ଯୋଗଦାନ ଦେଲେ ମଧ୍ୟ ସେମାନଙ୍କୁ ସର୍ବଦା ବାହାର ଲୋକ ଭାବରେ ବିବେଚନା କରାଯିବ। ଏହା ସେମାନଙ୍କ ପରିଚୟ ଏବଂ ସୁରକ୍ଷା ବିଷୟରେ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ବଢ଼ୁଥିବା ଭେଦଭାବ ଏବଂ ସାମାଜିକ ଅଶାନ୍ତିର ଭାବନା ମଧ୍ୟ ଏହା ସହ ଜଡ଼ିତ। 2020 ପରଠାରୁ ପ୍ରତ୍ୟକ୍ଷ ହିଂସାରେ ବଡ଼ ବୃଦ୍ଧି ହୋଇନାହିଁ, କିନ୍ତୁ ଲୋକମାନେ ପ୍ରତିଦିନ ପକ୍ଷପାତିତା ବିଷୟରେ ଅଧିକ ଚିନ୍ତିତ। ଅନେକ ଲୋକ କହିଛନ୍ତି ଯେ ସେମାନେ ସେମାନଙ୍କର ଆଚରଣ ପରିବର୍ତ୍ତନ କରିଛନ୍ତି, କିଛି ବାର୍ତ୍ତାଳାପକୁ ଏଡ଼ାଇ ଦେଇଛନ୍ତି କିମ୍ବା ସାର୍ବଜନୀନ ଭାବରେ କମ୍ ସୁରକ୍ଷିତ ଅନୁଭବ କରୁଛନ୍ତି। ଆର୍ଥିକ ଚାପ ମଧ୍ୟ ଆଉ ଏକ ପ୍ରମୁଖ କାରଣ ଭାବେ ଉଭା ହୋଇଛି। ଆମେରିକାରେ ବଢ଼ୁଥିବା ଜୀବନଯାପନ ଖର୍ଚ୍ଚ ଅନେକ ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ମୋଟାମୋଟି ଭାବେ କହିବାକୁ ଗଲେ, ପ୍ରବାସୀଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଅନେକ ନୀତି ଏବେ ଭାରତୀୟମାନଙ୍କୁ ଆମେରିକା ଛାଡ଼ିବା ପାଇଁ ଚିନ୍ତା କରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛି। Bureau report, Argus digital.